ପିଲାମାନେ, ଗଲା ଶ୍ରେଣୀରେ ଆମେ ରାଘବଙ୍କର ଲଙ୍କା ଯାତ୍ରା ଅନୁକୂଳ ବିଷୟର କିଛି ଅଂଶ ଆଲୋଚନା କରିଛେ ଏବଂ କିଛି ପ୍ରଶ୍ନ ମଧ୍ୟ ତମକୁ ଦିଆଯାଇଥିଲା। ପ୍ରାୟତଃ ସମସ୍ତେ ସଠିକ ଉତ୍ତର ଦେଇଛ, ସେଥିପାଇଁ ତମକୁ ବହୁତ ବହୁତ ଧନ୍ୟବାଦ। କବି ସମ୍ରାଟ ଉପେନ୍ଦ୍ର ଭଞ୍ଜଙ୍କର କାବ୍ୟିକ ଶୈଳୀ, ଅଳଙ୍କାର ପ୍ରୟୋଗ, ସେ ବିଷୟରେ ମଧ୍ୟ ତମକୁ କିଛି ଉଦାହରଣ କବିତା ମାଧ୍ୟମରେ ଦିଆଯାଇଛି। ରାବଣର କୂଟନୀତି କେତେ ତୀବ୍ର, କେତେ ପ୍ରଖର ଥିଲା, ସେ ବିଷୟରେ ମଧ୍ୟ ତମେ କିଛି ଆଭାସ ପାଇଛ। ଦୁଇ ବିଚକ୍ଷଣ ମନ୍ତ୍ରୀଙ୍କୁ ଦୂତ ହିସାବରେ ମର୍ଯ୍ୟାଦା ପୁରୁଷ ରଘୁକୁଳ ତିଳକ ରାଘବଙ୍କର ସେନା ବା ରାଘବଙ୍କର ଶିବିର ଅଭିମୁଖେ ସେ ପ୍ରେରଣ କରିଛନ୍ତି। ଦୁଇଟା ବାର୍ତ୍ତା ବି ଦେଇଛନ୍ତି। ଗୋଟିଏ ବାର୍ତ୍ତା ଥିଲା ତାଙ୍କର ଅନୁଜ ବିଭୀଷଣଙ୍କ ଉଦ୍ଦେଶ୍ୟରେ, ବିଭୀଷଣଙ୍କୁ ରାମଙ୍କ ପାଖରୁ ଫେରେଇ ଆଣିବା ପାଇଁ ରାବଣର ମସୁଧା ଏବଂ ପିତୃହନ୍ତା ରାମଚନ୍ଦ୍ର ଯିଏକି ସୁଗ୍ରୀବ ଅଙ୍ଗଦର ପିତା ବାଳୀଙ୍କୁ ଯେଉଁ ହତ୍ୟା କରିଥିଲେ, ସେଇ କଥା ବାଳିପୁତ୍ର ଅଙ୍ଗଦକୁ ଚେତେଇ ଦେଇ ବାଦ ରଚନା କରାଇବା ପାଇଁ ଯେଉଁ ବାର୍ତ୍ତା ଦେଇଛି, ତାହା ରାବଣର କୂଟନୀତିର ପରିଚୟ ପ୍ରଦାନ କରେ। ଏବେ ଦୁଇ ଦୂତ ପ୍ରସ୍ତୁତ ହୋଇଛନ୍ତି ଯିବା ପାଇଁ, ବାର୍ତ୍ତା ଗ୍ରହଣ କଲେ ଏବଂ କେମିତି ଯାଇଛନ୍ତି ସମୁଦ୍ରର ଅପର ପାର୍ଶ୍ୱକୁ, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କର ବାନର ସେନା ଛାଉଣି ଶିବିରକୁ, ସେଇ ବିଷୟରେ ଆଜି ଆମେ ଆଲୋଚନା କରିବା। ବାର୍ତ୍ତା ପହଞ୍ଚିନି, ଏମାନେ ବାର୍ତ୍ତା ଗ୍ରହଣ କରୁଛନ୍ତି ଅସୁରେଶ୍ୱର ଲଙ୍କାଧିପତି ଦଶଶିର ରାବଣ ଠାରୁ। ବିହାୟସେ ବିହରି, ବିହାୟସେ ବିହରି ରାଘବଙ୍କ ଲଙ୍କା ଯାତ୍ରା ନୁକୁଳ। ବିହାୟସେ, ବିହାୟସ କହିଲେ ଆକାଶ, ବିହାୟସେ କହିଲେ ଆକାଶରେ, ଆକାଶରେ ଏଟା ଅଧିକରଣେ ସପ୍ତମୀ ହବ। ବିହାୟସେ ବିହରି, ଆକାଶରେ ବିହାର କଲେ, ଆକାଶରେ ଚାଲିଲେ। ଆକାଶ କଲେ ଶୂନ୍ୟ। ଆଉ ଶୁକ ସାରଣ ଦିଟା ଅସୁର ବର୍ତ୍ତମାନ ଶୂନ୍ୟରେ ଚାଲିଲେଣି, ଇଏ ଗୋଟେ ବିଚିତ୍ର କଥା। ତମେ ଜାଣିଛ ଅସୁରମାନେ ବହୁତ ମାୟାବୀ, ସେମାନେ ଯେକୌଣସି ସମୟରେ ଯେକୌଣସି ରୂପ ଧାରଣ କରିବାର ଦକ୍ଷତା ତାଙ୍କର ଥାଏ। ତେଣୁ ସେମାନେ ଶୂନ୍ୟରେ ଯାଉଛନ୍ତି। ଅର୍ଥ ଶୂନ୍ୟରେ କୋଉମାନେ ଯାଆନ୍ତି, ବିହାୟସରେ କୋଉମାନେ ଗମନ କରନ୍ତି? ଯେଉଁମାନେ ବିହଙ୍ଗ। ବିହାୟସରେ ଗମନ କରନ୍ତି ଯେ ସେମାନେ ବିହଙ୍ଗ। ବିହଙ୍ଗ ମାନେ ଚଢ଼େଇ ଜାତୀୟ, ପକ୍ଷୀ ଜାତୀୟ। ତେଣୁ ଇଏ ଯେହେତୁ ଆକାଶରେ ଗଲେଣି, ତେଣୁ ଇଏ ବୋଧେ ପକ୍ଷୀ ଜାତିକି ଧାରଣ କରିଥିବେ ଅନୁମାନ କରାଯାଏ। ଦେଖିବା, ବିହାୟସେ ବିହରି ସାଗର ଜିଣି ଯାଇ ବର୍ତ୍ତକ ସ୍ୱରୂପ, ବର୍ତ୍ତକ ପକ୍ଷୀ ବିଶେଷ, ବତକ ବୋଲି ମଧ୍ୟ ତମେମାନେ ସବୁ ଜାଣିଥିବ। ବତକ ଗୋଟେ ପ୍ରକାରର ପକ୍ଷୀ, ଯାହାର ପକ୍ଷ ଅଛି, ଆଉ ଯାହାର ପକ୍ଷ ଅଛି ସେ ବିହାୟସରେ ଯାତାୟାତ କରିପାରିବ ସହଜରେ। ଆଉ ମଧ୍ୟ କେତେକ କହନ୍ତି ଇଏ ଗୋଟେ ସ୍ୱତନ୍ତ୍ର ପକ୍ଷୀ, ଯୋଉଟା ଟେଣ୍ଟେଇ ପକ୍ଷୀ ବୋଲି କେତେକ ମଧ୍ୟ ମତ ଦିଅନ୍ତି। ତେଣୁ ଯେହେତୁ ବର୍ତ୍ତକ ଲେଖା ହେଇଛି, ସେଇ ଟେଣ୍ଟେଇ ଜାତିର ବା ବର୍ତ୍ତକ ଭଳି ବା ବର୍ତ୍ତକ। ସ୍ୱରୂପ ଧୃତ କେଙ୍କେଟିହ କହି, ତାଙ୍କ ଶବ୍ଦଟା ହଉଛି କେଙ୍କେଟିହ। ସେ ଯୋଉ ଆବାଜ କରନ୍ତି, ଯୋଉ ଯେମିତି କାଉ ଆମର ବୋବେଇଲେ କା କରେ, କୋଇଲି ବୋବେଇଲେ କୁ କରେ, ବର୍ତ୍ତକ ବୋବେଇଲେ କେଙ୍କେଟିହ ଶବ୍ଦ ହଉଛି ତାଙ୍କର, ସେଇ ଶବ୍ଦଟା ହଉଛି ତାଙ୍କର। ତେଣୁ ଆଜି ଦି ଜଣ ବିଚକ୍ଷଣ ମନ୍ତ୍ରୀ ରାବଣ ଠାରୁ ବିଦାୟ ନେଇ ରାମଙ୍କର ଶିବିର ଅଭିମୁଖେ ଯାତ୍ରା ଆରମ୍ଭ କରିଛନ୍ତି ଏବଂ ରୂପ ଧାରଣ କରିଛନ୍ତି ବର୍ତ୍ତକ ରୂପ, ଶବ୍ଦ କରିଛନ୍ତି ବର୍ତ୍ତକ ସଦୃଶ୍ୟ କେଙ୍କଟିଏ ଶବ୍ଦ। ବିଶାଳ ସମୁଦ୍ରକୁ ଲଙ୍ଘନ କରିଛନ୍ତି, ଜିଣିଛନ୍ତି, ଜିତିଛନ୍ତି ଏବଂ ଆସି ପହଞ୍ଚିଛନ୍ତି ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ଶିବିର ପାଖରେ। ପହଞ୍ଚିଲା ପରେ କଣ ହେଇଛି ଘଟଣା? ବିଖ୍ୟାତ କରୁ ବିଂଶତି କର କହିବାର, ବିଂଶତି କର, ବିଂଶତି କର ଯାହାର, ବିଂଶ କର ଯାହାର, ଯାହାର 20ଟା ହାତ, ରାବଣର 20ଟା ହାତ, 10ଟା ମୁଣ୍ଡ, ଆମର ଗୋଟେ ମୁଣ୍ଡରେ 2ଟା, ତାଙ୍କର 10ଟା ମୁଣ୍ଡ 20ଟା ହାତ ହେଇଥିବ। ତେଣୁ ବିଂଶତି କର ଯାହା ବାର୍ତ୍ତା ଦେଇଛି, ଏ ବିଷୟରେ ତମେ ଅବଗତ ହେଇଛ ବାର୍ତ୍ତା କଣ? ତେଣୁ ବିଖ୍ୟାତ କରୁ ବିଂଶତି କର କହିବାର, ବୋଧ ଉଭୟ ଭୟରେ ପଳାଇ ସତ୍ୱର। ତେଣୁ ବିଂଶତି କରର ଆଜ୍ଞାକୁ ସେ ବିଖ୍ୟାତ ନ କଲା ମାନେ ତାଙ୍କୁ ବିପଦ ପଡ଼ିବ। ରାଜାଜ୍ଞା, ଆଗ ରାଜକାର୍ଯ୍ୟ ତାପରେ ପିତୃକାର୍ଯ୍ୟ। ତେଣୁ ତାଙ୍କ ମନରେ ଶଙ୍କା ଅଛି ଯେ ପ୍ରକୃତରେ ଆମେ ଯାଇକି ଏ କଥା କରିପାରିବା ନ କରିପାରିବା, ଭୟ ହବ। ତେଣୁ ବିଂଶତି କର ବିଖ୍ୟାତ କରୁ ବିଂଶତି କର କହିବାର ବୋଧ ଉଭୟ ଭୟରେ ପଳାଇ ସତ୍ୱର। ଇଏ ସବୁ ବର୍ତ୍ତମାନ ଭୟରେ ଦି ଜଣ ଯାକ ଯାଇ ସେଠି ବାର୍ତ୍ତା ଦେଇଛନ୍ତି ଏବଂ ଭୟ ପାଇକିରି ବି ପଳେଇଛନ୍ତି। କଣ ବାର୍ତ୍ତା ଦେଇଛନ୍ତି, କଣ ପଳେଇଛନ୍ତି, ସେଇଟା ସେ ଯାଇକି ବିଂଶତିକର ଆଗରେ କହିବେ। ତା ଅର୍ଥ ରାବଣ ଠାରୁ ସମାଚାର ଆଣି ଦି ଜଣ ଯାକ ଏଠି ଦେଇଛନ୍ତି ଏବଂ ଦେଲା ବାଦେ ସେ ପୁଣି ରାବଣ ପାଖରେ ଯାଇକିରି କଣ କଣ ସବୁ କଲେ ସବୁ ବୃତ୍ତାନ୍ତ କହିବେ। ଅର୍ଥାତ୍ ଏଠି ଯୋଉ କଥାତକ ସେ କହିଛନ୍ତି, ଭାଇ ବଡ଼ ଭାଇ ପିତା ସମାନ, ସେ ରାଗି କଣ ଗୋଟେ କହିଦେଲେ, ତାଙ୍କ କଥାକୁ ଧର ନେଇ, ଉଚ୍ଚ ବଂଶରେ ତମର ଜନ୍ମ, ତମେ ଏଠି ଏ କି ଖାଦ୍ୟ ଖାଉଛ, ବିଭୂତି କି ଭୁଞ୍ଜନ କରୁଥିଲ, ବିଭୂତି ଭୂଷଣ ସାଙ୍ଗରେ କିଆ ବୁଲୁଛ, ଜଟାଧାରୀ ବନଚାରୀ ସାଙ୍ଗରେ, ଏମିତି ଅନେକ ଅନେକ କଥା। ଏବଂ ଅଙ୍ଗଦ ପାଇଁ ଯୋଉ ବାର୍ତ୍ତା ତାକୁ ବି କହିଲେ। କହିଲା ପରେ ସେ ଭୟ ପାଇଛନ୍ତି। ଏଇତକ କାହିଁ ନାହିଁ ଏଥିରେ ଉହ୍ୟ ରହିଗଲା, ବୋଧେ ବିଶାଳ ହେଇଯିବ ବିଷୟଟା ତମ ପାଇଁ, କଟିଗଲା। ତେଣୁ ସେ ବିଖ୍ୟାତ କରିକିରି, ଅର୍ଥାତ ତାଙ୍କ କାମଟାକୁ ସାକାର କରିକିରି, ତାଙ୍କ କାମ ଯାହା ଆସିଥିଲେ ଏତକ କଲେ। କରିସାରିଲା ପରେ କଣ ହେଲା ନା ଉଭୟ ଭୟରେ ପଳାଇ ସତ୍ୱର, ଦି ଜଣ ଯାକ ଏଠୁ ଭୟରେ ପଳେଇଛନ୍ତି। କୋଉଠୁ? ରାମଚନ୍ଦ୍ରଙ୍କ ଶିବିରରୁ ଭୟରେ କିଆଁ ପଳେଇଲେ? ଦେଖିବା ତାଙ୍କର ଭୟର କାରଣ କଣ। ସେ ଯାଇକି ରାବଣକୁ କହିବେ ଯେ ଆମେ ଆଜ୍ଞା ଏମିତି ଡରିକିରି ପଳେଇ ଯାଇଛୁ, କହିଛୁ ଆପଣଙ୍କ ଖବର। ଏବଂ କହିଲା ପରେ ବୋଧେ ସେ ରାମଚନ୍ଦ୍ରଙ୍କ ଶିବିରରୁ କିଛି କଷ୍ଟ ପାଇଛନ୍ତି। କଣ କଷ୍ଟ ସେ କଥା ରାବଣ ପାଖରେ କହିଲା ବେଳେ ଆମେ ସ୍ପଷ୍ଟ ଭାବରେ ଜାଣିପାରିବା। ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ। ବାହୁଡ଼ି, ବାହୁଡ଼ି ମାନେ ଫେରି। ଆମେ ଯିବା ଗୋଟେ ଜାଗାକୁ, ପୁଣି ବାହୁଡ଼ି ଆସିବା, ଫେରି ଆସିବା। ତେଣୁ ସେ ବର୍ତ୍ତମାନ ଫେରି ଆସିଲେ କୋଉଠୁ? ରାମଚନ୍ଦ୍ରଙ୍କ ଆଶ୍ରମ, ରାମଚନ୍ଦ୍ରଙ୍କ ଶିବିରରୁ। କେମିତି ଫେରିଲେ ନା ଶଙ୍କା ବ୍ୟାକୁଳ ଭାବରେ, ଭୟର ସହିତ ସେ ଫେରିଛନ୍ତି। ଫେରିକି କଣ କହୁଛନ୍ତି? ବାହୁଡ଼ି ରାବଣେ କହି ଶୁଣ ଦେବ ରିପୁ। ଦେବ ରିପୁ ହଉଛନ୍ତି ରାବଣ। ଏଇଟା ହେଇଗଲା। ବିଂଶତି କର ଯାହାର, ବହୁବ୍ରୀହି ସମାସ ହବ, ବହୁବ୍ରୀହି ସମାସ। ବିଂଶତି କର ଯାହାର ମାନେ 20 ବାହୁ ଯାହାର, ସେ ହଉଛି ରାବଣ। କାରଣ ବହୁବ୍ରୀହି ସମାସ ହବ। ତମର ବହୁବ୍ରୀହି ଯାଇନି, ଅବଶ୍ୟ ତମକୁ ସଂକ୍ଷେପରେ କୁହାହେଇଛି ଯେ କୋଉ ପଦର ପ୍ରାଧାନ୍ୟ ନଥାଇ ଯଦି ଅନ୍ୟ ପଦର ପ୍ରାଧାନ୍ୟ ରହିବ, ତାହେଲେ ତା ନାଁ ହବ ବହୁବ୍ରୀହି ସମାସ। ଦେଖ, ବିଂଶତି ମାନେ 20, କର ମାନେ ବାହୁ, ତେଣୁ 20ଟା ବାହୁ। ତାର ଅର୍ଥ ହେଉଛି ସାମଞ୍ଜସ୍ୟ ସମସ୍ୟମାନ ପଦର। କିନ୍ତୁ ତାର ଅର୍ଥ ସେ ବାହୁକୁ ନ ବୁଝେଇ କି 20କୁ ନ ବୁଝେଇ ବୁଝେଇଲା ରାବଣଙ୍କୁ। ତେଣୁ ଗୋଟେ ତୃତୀୟ କଥାକୁ ବୁଝଉଛି, ଅନ୍ୟ କଥାର ଗୁରୁତ୍ୱ ବେଶୀ ରହୁଛି, ସେଥିପାଇଁ ଏଟା ବହୁବ୍ରୀହି ସମାସ। ଠିକ ଅଛି। ଭୟରେ ପଳାଇ ଯାଇକିରି କ'ଣ କହିଲେ? ରାବଣେ କହି, ରାବଣେ ମାନେ ରାବଣଙ୍କ ଠାରେ। ଏ ହେଉଛି ପୁରୁଣା ଲେଖା। ତେଣୁ ରାବଣେ କହି ମାନେ ରାବଣଙ୍କ ଠାରେ କହିଲେ। ରାବଣ କେମିତିଆ ରାବଣ ନା ଦେବ ରିପୁ, ଦେବତା ମାନଙ୍କର ଯିଏ ରିପୁ, ଦେବ ରିପୁ, ଦେବ ରିପୁ, ଦେବତା ମାନଙ୍କର ରିପୁ। ଯଦି ଆମେ ବିଗ୍ରହ ବାକ୍ୟ କରିବା, ଦେବ ରିପୁ, ଦେବତା ମାନଙ୍କର ରିପୁ, ଷଷ୍ଠୀ ତତ୍ପୁରୁଷ ପଢା ହେଇନି, ପଢା ହବ ଆଗକୁ, ତମେ ଜାଣିବ। ଦେବ ରିପୁ, ଦେବାନଂ ରିପୁ ହବ ସେ। ତେଣୁ ଦେବ ରିପୁ ଅର୍ଥ ରାବଣ। ଇଏ ଦେବତା ମାନଙ୍କର ରିପୁ, ଶତ୍ରୁ। ତେଣୁ ଦେବତା ମାନଙ୍କର ଶତ୍ରୁଙ୍କ ନିକଟରେ ଯାଇକିରି ବର୍ତ୍ତମାନ ବାହୁଡ଼ି ଯାଇ ଭୟରେ ସତ୍ୱର, ସତ୍ୱର କହିଲେ ଶୀଘ୍ର, ସତ୍ୱର ଯୋଉଠି ଆମର ଭୟ ସଂକୁଳ ଥାଏ ବା ଭୟ ଥାଏ ଟିକେ, ସେଇ ଜାଗାରେ ବେଶୀ ସମୟ ରହିବା ନିରାପଦ ନୁହେଁ ମଣି ସମସ୍ତେ ସେ ଜାଗାକୁ ପରିତ୍ୟାଗ କରନ୍ତି। ବୋଧେ ରାମଚନ୍ଦ୍ରଙ୍କ ଶିବିରରେ କିଛି ଭୟ ପାଇଛନ୍ତି, ଜୀବନ ପ୍ରତି ତାଙ୍କର ଭୟ ଥାଇପାରେ। ତେଣୁ ସତ୍ୱର ପଳାୟନ କରିଛନ୍ତି ଏବଂ ଶୀଘ୍ର ଯାଇକିରି ରାବଣ ପାଖରେ ତାଙ୍କର ଫେରାଦ ଦେଇଛନ୍ତି ଏବଂ କହିଛନ୍ତି କ'ଣ? ବୋଇଲେ, ବୋଇଲା ଅନୁଜ। ପ୍ରଥମ ସମାଚାର ଥିଲା, ରାବଣର ପ୍ରଥମ ବାର୍ତ୍ତା ଥିଲା ବିଭୀଷଣ ପାଇଁ। ତେଣୁ ସେ ବର୍ତ୍ତମାନ ବିଭୀଷଣ କ'ଣ କହିଲେ ସେଇ କଥା ବର୍ତ୍ତମାନ କହୁଛନ୍ତି। ବୋଇଲା ଅନୁଜ ଯିବି, ହେ ଦେବରିପୁ, ହେ ଅସୁର ରାଜ, ହେ ପ୍ରଭୁ, ଆପଣଙ୍କ ଅନୁଜ କହିଲା, ବିଭୀଷଣ କହିଲା ଯିବି, ସେ ମନା କରିନାହାନ୍ତି, ଆପଣଙ୍କ ଆଜ୍ଞାଙ୍କୁ ସେ ଅସମ୍ମାନ କରିନାହାନ୍ତି, କହିଲେ ମୁଁ ଯିବି ଭାଇ ଯଦି ଏମିତି କହିଲେଣି, କିନ୍ତୁ ଗୋଟେ ସର୍ତ୍ତ ମୋର। କ'ଣ ସର୍ତ୍ତ? ନା ସୀତାଙ୍କୁ ସମର୍ପୁ। ସେ କହିଲା ଯା ତମେ ଆଗ କହିଦବ କି ଭାଇକି, ଜ୍ୟେଷ୍ଠ ଭ୍ରାତାଙ୍କୁ ଯାଇକି କହିଦବ ଯେ ତମ ଅନୁଜ ଆମକୁ କହିଲେ ଯେ ସେ ସୀତାଙ୍କୁ ସମର୍ପୁ, ଅର୍ଥାତ୍ ସୀତାଙ୍କୁ ସମର୍ପଣ କରିଦେଉ। କାହାକୁ? ସୀତା ଯାହାଙ୍କର, ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ରଙ୍କ ପାଖରେ ସେ ସୀତାଙ୍କୁ ଛାଡ଼ିଦେବେ। ଯଦି ଛାଡ଼ିଦେବେ ତାହେଲେ ମୁଁ ଯିବି। ଇଏ ଗଲା ପ୍ରଥମ ବାର୍ତ୍ତାର ଉତ୍ତର। ଦ୍ୱିତୀୟ ବାର୍ତ୍ତା, ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ। ଆଜ୍ଞା ଆପଣ ଯୋଉ ବାର୍ତ୍ତା ଅଙ୍ଗଦକୁ ଦେଇଥିଲେ ତାକୁ ବି ଦେଲୁ, କିନ୍ତୁ ତାର ପ୍ରତିକ୍ରିୟା ଏତେ କଠୋର ହେଇଗଲା, ସେ ଏହା ଶୁଣିଲା ମାତ୍ରେ ବଜ୍ରାଘାତ, ବଜ୍ରର ଯେତିକି ଆଘାତ ବା ବଜ୍ରର ଯେତିକି ଶକ୍ତି, ତା ତଳ, ତଳ କହିଲେ ଚାପୁଡ଼ା, ତଳ କହିଲା ସେ ଏମିତି ଗୋଟେ ଚାପୁଡ଼ା ମାରିଲା, ସେଟା ବଜ୍ର ମଧ୍ୟ ତା ସହିତ ସମକକ୍ଷ ହେବ ନାହିଁ। ବଜ୍ରାଘାତ ସମ, ବଜ୍ର ବଜ୍ରାଘାତ, ବଜ୍ର ଆଘାତ, ବଜ୍ର ଆଘାତ, ବଜ୍ରାଘାତ ଯଦି ଆମେ ତାକୁ ବିଗ୍ରହ କରିବା, ସମାସ କରିବା, ବଜ୍ରାଘାତ ସମ ମାନେ ବଜ୍ର ଆଘାତ ପରି, ବଜ୍ରର ଆଘାତ ବଜ୍ରାଘାତ ହବ। ଯଦି ବିଗ୍ରହ ବାକ୍ୟ ହୁଏ, ବଜ୍ରର ଆଘାତ ବଜ୍ରାଘାତ, ଷଷ୍ଠୀ ତତ୍ପୁରୁଷ ବି ହେଇପାରିବ। ତେଣୁ ସେ ଏମିତି ଗୋଟେ ଜାବୁଡ଼ା ମାରିଲା ବା ଗୋଟେ ଚାପୁଡ଼ା ବଜେଇଲା ଆମକୁ, ଆମେ ତ ଶୂନ୍ୟରେ ଅଛୁ ନା, ବର୍ତ୍ତକ ବେଶରେ ରହିଛୁ, ପକ୍ଷୀ ବେଶରେ। ତେଣୁ ସେ ଚଟକଣି କାହାକୁ ମାରିଲା? ଆମେ ଯୋଉଠି କହୁଛୁ ସେ ଶବ୍ଦକୁ ଆବାଜ କରିବା ଅନୁସରଣ କରିକିରି ଶୂନ୍ୟକୁ ଗୋଟେ ଚାପୁଡ଼ାଟେ ମାରିଦେଲା। ଆଉ ଯଦି ସେଇଟା ଗୋଟେ ଆମଠି ବାଜିଥାନ୍ତା, ପ୍ରହାରିଲା ବ୍ୟୋମେ, ପ୍ରହାର କଲା ମାନେ ବାଡ଼େଇଲା କୋଉଠି ନା ବ୍ୟୋମେ, ବ୍ୟୋମ ମାନେ ଆକାଶରେ, ଶୂନ୍ୟରେ। ଆଉ କଣ? କାରଣ ଆମେ ତ ଶୂନ୍ୟରେ ଥାଇକି କହୁଛୁ ନା, ତେଣୁ ସେ ଶୂନ୍ୟକୁ ପିଟିଲା, କହିଲା କିଏ ଗୋଟେ କହୁଛି, ସେଇ ଦିଗକୁ ଅନୁମାନ କରିକି ସେ ଗୋଟେ ଚାପୁଡ଼ା ମାରିଲା। ଏତେ ଶକ୍ତ ଥିଲା ସେ ଚାପୁଡ଼ା, ବଜ୍ର ସହିତ ସମାନ ବୋଲି ସେ ବର୍ଣ୍ଣନା କରିଛନ୍ତି। ଆଉ ଯାହା ହଉ ଧର୍ମ ବଳ ଅଛି ଆମର, ଆମଠି ବାଜିଲାନି, ଆମେ ବଞ୍ଚିଲୁ। କୋଉଥିରୁ ବଞ୍ଚିଲୁ ନା ଅଙ୍ଗ ଦେବାରୁ। ଅଙ୍ଗ ଦେବାରୁ ମାନେ ଆମ ଅଙ୍ଗରେ ଯଦି ବାଜିଥାନ୍ତା ଆମେ କ୍ଷତ ବିକ୍ଷତ ହେଇଥାନ୍ତୁ। ତେଣୁ ଆମର ଧର୍ମ ବଳ ଆଜ୍ଞା ଭଲ ଥିଲା। ସେ ଯୋଉ ବଜ୍ରାଘାତ ପରି ଯୋଉ ବଜ୍ର ଆଘାତ ପକେଇଲା ବା ଜାବୁଡ଼ା ମାରିଲା, ଧର୍ମ ବଳ ହେତୁ ଦୈବ ଆମକୁ ବଞ୍ଚେଇ ଦେଲା। ନହେଲେ ଯଦି ବାଜିଥାନ୍ତା କଣ ହେଇଥାନ୍ତା ଆଗକୁ ଅଛି। ତେଣୁ ପ୍ରଭୁଙ୍କର ଦୟା ଅଛି ଆମ ପ୍ରତି, ଆମର ଧର୍ମ ବଳ ଅଛି। ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ। ଯଦି ବାଜିଥାନ୍ତା ଆମେ ଚୁନଚୁନା ହେଇଯାଇଥାନ୍ତୁ, ଆମର ଅସ୍ତିତ୍ୱ ରହିନଥାନ୍ତା, ଆମେ ଚୂନା ହେଇଯାଇଥାନ୍ତୁ, ସମ୍ପୂର୍ଣ୍ଣ ଚୂର୍ଣ୍ଣ ହେଇଯାଇଥାନ୍ତୁ, ଗୁଣ୍ଡ ହେଇଯାଇଥାନ୍ତୁ। କଣ କରିବା, ନହେଲେ ଏତେ ଆଘାତ, ତାର ଏତେ ଶକ୍ତି ଥିଲା ବଜ୍ର ଭଳି, ଆମେ କୋଉ ପାତାଳ ଭିତରେ ବି ପଶି ଯାଇଥାନ୍ତୁ। ଯଦି ଚୂନା ହେଇନଥାନ୍ତୁ, ପାତାଳ ମାନେ ଧରଣୀ ଭିତରେ ଆମେ ଡୁବି ଯାଇଥାନ୍ତୁ ବା ପଶି ଯାଇଥାନ୍ତୁ। ଏତେ ଚାପ ଥିଲା ବା ତାର ଏତେ ଶକ୍ତି ଥିଲା। ବଞ୍ଚିଲୁ ଅଙ୍ଗଦେ ଅଙ୍ଗ ଦେବାରୁ କି ଧର୍ମେ, ଅଙ୍ଗଦଠୁ ଆମେ ବଞ୍ଚିଗଲୁ, ଆପଣଙ୍କ ପାଖରେ ଆସି ଖବର ଦଉଛୁ। ଏହା ହେଉଛି ଈଶ୍ୱରଙ୍କର ବରାଦ। ଆମର ଧର୍ମ ବଳ ଅଛି, ଧର୍ମ ଯୋଗୁଁ ଦୈବ ଯୋଗୁଁ ଆମେ ବଞ୍ଚି ଯାଇଛୁ। ରାବଣ ଆଗରେ କହୁଛନ୍ତି, ମାନେ ରାବଣ ବୁଝୁଛି ଯେ ତା ସେନାର ଶକ୍ତି କେତେ। ଶୁକ ସାରଣ ଭଳିଆ ଯୋଡେ ମହାରଥୀକି ଯଦି ଗୋଟେ ବଜ୍ର ସମ ଚାପୁଡ଼ା ମାରିଲା, ଏମାନେ ଡରିକିରି ପଳେଇ ଆସିଛନ୍ତି, ତାହେଲେ ନିଶ୍ଚିତ ଭାବରେ ରାବଣର ଏଠି ଶଙ୍କା ଆସିବ ଯେ ସତରେ ତାର ବାନର ସେନାର ବାଳିପୁଅ ଅଙ୍ଗଦର ଚାପୁଡ଼ା ଏତେ ଶକ୍ତ ଯେ ଶୁକ ସାରଣକୁ ସେ ବାଛି ବାଛି ପଠେଇଛି ନା, ସେ ଦି ଜଣ ମଧ୍ୟ ତାର ଦିଟା ଯୋଦ୍ଧା। ବିନ୍ଧ୍ୟ ଭାନୁ ତୋଷି ହେଲେ ବଞ୍ଚାଇ ଦୈବ, ବଞ୍ଚାଇ ଦୈବ, ଦୈବ ଆମକୁ ବଞ୍ଚେଇ ଦେଲେ। ଏଠି ଯୋଉ ବିନ୍ଧ୍ୟ ଭାନୁ ତୋଷି ହେଲେ, ଯାହା ହଉ ଯଦି ଏଟା ବାଜି ଯାଇଥାନ୍ତା ଭାନୁ ଟିକେ ତୋଷ ହେଇଥାନ୍ତେ। କଣ ତୋଷ ହେଇଥାନ୍ତେ ନା ବିନ୍ଧ୍ୟ ପର୍ବତରେ ଯଦି ସେ ଚାପୁଡ଼ା ବାଜିଥାନ୍ତା, ବିନ୍ଧ୍ୟ ପର୍ବତ ବି ଚୂନା ହେଇଯାଇଥାନ୍ତା। ବିନ୍ଧ୍ୟ ପର୍ବତ ଭଳିଆ ପର୍ବତ, ଉତୁଙ୍ଗ ପର୍ବତ, ଆକାଶ ଛୁଆଁ ପର୍ବତ, ଯାହାକୁ ଗତି କଲାବେଳେ ସୂର୍ଯ୍ୟ ଭୟ କରନ୍ତି ଯେ ଏଇଟା ମୋ ରାସ୍ତାକୁ ଯିବା ଆସିବା ପଥକୁ କଣ କରୁଛି, ଛେକୁଛି, ବିରୋଧ କରୁଛି। ସେ ପର୍ବତରେ ଯଦି ତା ଚାପୁଡ଼ାଟା ବାଜି ଯାଇଥାନ୍ତା, ସେ ବି ଚୂର୍ଣ୍ଣ ହେଇଯାଇଥାନ୍ତା। ତା ଅର୍ଥ ଅଙ୍ଗଦର ଶକ୍ତି କେତେ, ଏଇ କଥା ବର୍ତ୍ତମାନ ରାବଣ ପାଖରେ ବଖାଣୁଛନ୍ତି ତାର ଉଭୟ ଦୂତ ରୂପରେ ଯାଇଥିବା ଦୁଇ ବିଦ୍ୱାନ ମନ୍ତ୍ରୀ ଶୁକ ଆଉ ସାରଣ। ଏବଂ ବାଜିଥିଲେ ଚୂର୍ଣ୍ଣ ବା ପାତାଳେ ଭଜିଥିବ କିଏ ନା ବିନ୍ଧ୍ୟ, ବିନ୍ଧ୍ୟ ଚୂନା ହେଇଯାଇଥାନ୍ତା। ଆଉ କଣ ହେଇଥାନ୍ତା ନା ଭାନୁ ତୋଷି, ଭାନୁ ଖୁସି ହେଇଥାନ୍ତେ। ଭାନୁ ମାନେ ସୂର୍ଯ୍ୟ। ସୂର୍ଯ୍ୟ କାହିଁକି ଖୁସି ହେଇଥାନ୍ତେ ନା ତାଙ୍କର ଗତି ପଥରେ ଇଏ ଯେତେବେଳେ ଅନ୍ତରାୟ ସୃଷ୍ଟି କରୁଥିଲା, ଇଏ ଚୂନା ହେଇଯାଇଥିଲେ ସୂର୍ଯ୍ୟଙ୍କୁ ଯିବା ଆସିବା କରିବାକୁ ଆଉ କିଛି ଅସୁବିଧା ନଥାନ୍ତା। ସାହିତ୍ୟ ଦୃଷ୍ଟିରୁ ଏକଥା ବର୍ଣ୍ଣନା କରାହେଇଛି। ସୂର୍ଯ୍ୟ ଯଦି ସ୍ଥିର, ଆମେ ଯଦି କହିବା ଯେ ସୂର୍ଯ୍ୟ ଯିବା ଆସିବା ବାଟରେ ଅସୁବିଧା ହେଉଛି, ତାହେଲେ ସମାଲୋଚନା ହେବ। କିନ୍ତୁ ସାହିତ୍ୟ କଳ୍ପନା ବିଳାସୀ କବି ଅନେକ କଥା ବର୍ଣ୍ଣନା କରନ୍ତି। ତେଣୁ ସେ ବର୍ଣ୍ଣନା କରିଛନ୍ତି ଯେ ଉତ୍ତୁଙ୍ଗ ବିନ୍ଧ୍ୟ ପର୍ବତରେ ଯଦି ବାଜିଥାନ୍ତା ତାର ଚାପୁଡ଼ା ବା ମାଡ଼, ତାହେଲେ ସେ କ'ଣ ହେଇଥାନ୍ତା? ଚୂର୍ଣ୍ଣୀଭୂତ ହେଇଯାଇଥାନ୍ତା। ଏହାଦ୍ୱାରା ଭାନୁ ତୋଷି ହେଇଥାନ୍ତେ, ମାନେ ସୂର୍ଯ୍ୟ ଖୁସି ହେଇଥାନ୍ତେ। ସୂର୍ଯ୍ୟ ଖୁସି ହେବାର କାରଣ କ'ଣ? ଗୋଟିଏ କଥା ଅନୁମାନ କରାଯାଏ, ତାଙ୍କର ଗତିପଥ ସୁଗମ ହେଇଯାଇଥାନ୍ତା। ଏ ହେଉଛି କଥା। ଯାହା ହଉ, ଦୈବ ସାହା, ଦୈବ ବଳରେ ଆମେ ବଞ୍ଚି ଯାଇଛୁ। କହିଲା ତାହେଲେ ଏମିତି ହେଇଛି। ରାବଣ ଟିକେ ସ୍ତବ୍ଧ ହେଇଯାଇଛି ଏବଂ କହିଲା ଠିକ ଅଛି, ତାହେଲେ ଏତେ କଥା ହେଇଯାଇଛି, ତମକୁ ଏମିତିଆ ଜାବୁଡ଼ା ମାରିଛି ନା? ଆଜ୍ଞା। ତାହେଲେ କହିଲ ଦେଖି ବଳ କେତେ, ତାଙ୍କର ବଳ କେତେ? ସେ ଯୋଉ ମସୁଧା କରିଛି ଲଙ୍କାପୁରୀକି ଆସିବ ସୀତାଙ୍କୁ ଉଦ୍ଧାର କରିବା ପାଇଁ କି ବଳ ନେଇ, କି ଶକ୍ତି ନେଇକି ସେ ଆସିଛି? ନା, ଶକ୍ତି କଥା ସାର୍ ପଚାରନ୍ତୁନି। ଯେତେ ଶଙ୍ଖ ସେହି ବାରି ରାଶିରେ ଜନିତ ତେତେ ଶଙ୍ଖ ନାହିଁ। ଶଙ୍ଖ ପ୍ରମାଣ ସୈନ୍ୟ ତାର, ଅଗଣିତ ସୈନ୍ୟ। କେତେ ସୈନ୍ୟ ତାକୁ କଳନା କରିବା, ଆମର ସଂଖ୍ୟାରେ ଯେମିତି ଅର୍ବୁଦ, ପଦ୍ମ, ଶଙ୍ଖ ଏଇଭଳି ରହିଛି ଯେ ଶଙ୍ଖ ପ୍ରମାଣ ଅର୍ଥ ଏତେ ସଂଖ୍ୟ ଆପଣଙ୍କୁ ଆମେ କହିପାରିବୁ ନାହିଁ, କିନ୍ତୁ ତାହା ଶଙ୍ଖ ପ୍ରମାଣ ଭଳି ଅନୁମାନ ହେଉଛି। ଶଙ୍ଖ କହିଲେ ସଂଖ୍ୟାର ଗୋଟେ ଅଂଶ, ଯେମିତି 1, 10, ଶହ, ଅୟୁତ, ଲକ୍ଷ, କୋଟି, ଅର୍ବୁଦ, ପଦ୍ମ, ଇଏ ଲକ୍ଷ, ଏ ଶଙ୍ଖ, ସେଇଭଳି ଏତେ ଶଙ୍ଖ। ଆପଣ ଏଇ ଯୋଉ ବାରି ରାଶି ଦେଖୁଛେ ସମୁଦ୍ର, ସମୁଦ୍ରରେ ବି ସେତେ ଶଙ୍ଖ ନଥବ ଯଦି ଗୋଟା ହବ, ଗଣା ହବ। ନା, ଏତେ ସୈନ୍ୟ ତାରେ? ନା ଆଜ୍ଞା, ବହୁତ ସୈନ୍ୟ, ଶଙ୍ଖ ପ୍ରମାଣ ଅଗଣିତ ସୈନ୍ୟ। ତାର ସୈନ୍ୟକୁ କଳନା କରିବା ଆମ ପାଇଁ ସମ୍ଭବ ହେଇପାରିଲା ନାହିଁ। ଖାଲି ଏତିକି କହୁଛୁ, ବାରି ରାଶି ଅର୍ଥାତ ସମୁଦ୍ରରେ ଯଦି ଶଙ୍ଖମାନଙ୍କୁ ଏକତ୍ରୀକରଣ କରାଯାଏ, ସବୁ ଶଙ୍ଖକୁ ଯଦି ଯୋଗାଡ଼ କରାଯାଏ, ତାହେଲେ ମଧ୍ୟ ସେତେ ହେଇପାରିବ ନାହିଁ। ଆଚ୍ଛା, ରାବଣ ମନରେ ଟିକେ ବୋଧେ ଭୟ ପଶିଥିବ, ଏତେ ସୈନ୍ୟ ଧରିକି ଆସୁଛି। ଅହଙ୍କାରୀ ରାବଣ ବର୍ତ୍ତମାନ ଚିନ୍ତା କରୁଛି ଯେ ସମୁଦ୍ର ପାର ହେଲେ ତ ସୈନ୍ୟ ଆସିବେ ନା। ପୁଣି ପଚାରିଛି, ବିତରଣ ସାଗର କି ପାଞ୍ଚ? କହିଲା ସାଗରକୁ ବିତରଣ କରିବା ପାଇଁ ବା ସାଗରକୁ ଲଙ୍ଘନ କରିବା ପାଇଁ, ସାଗରକୁ ପାରି ହେବା ପାଇଁ, ବିତରଣ ମାନେ ପାରି ହେବା ଅର୍ଥରେ। ତେଣୁ ସାଗରକୁ ପାରି ହେବା ପାଇଁ ସେ ବର୍ତ୍ତମାନ କ'ଣ ପାଞ୍ଚ କରିଛି? ପାଞ୍ଚ କହିଲେ ଉପାୟ ଅର୍ଥରେ, ଯେ ମର୍ଯ୍ୟାଦା ପୁରୁଷଙ୍କର କଥା ଯେତେବେଳେ ବର୍ତ୍ତମାନ ସେଠିକାର ଶିବିରର ସମସ୍ତ ତଥ୍ୟ ବର୍ତ୍ତମାନ ଶୁକସାରଣ ଦଉଛନ୍ତି, ବିଭୀଷଣ କଥା କହିଲେ, ଅଙ୍ଗଦ ଶକ୍ତି ବିଷୟରେ କହିଲେ ଏବଂ ନିଜେ ବଞ୍ଚିକି ଆସିଛନ୍ତି ଦୈବ ଅନୁକମ୍ପାରୁ ତାକୁ ବି କହିଲେ, କେତେ ସୈନ୍ୟ ବଳ ତାକୁ ବି କହିଲେ। ତାପରେ ରାବଣ ପଚାରିଛି ଯେ କେତେ ବଳ ତାର, ସେ ଜଟାଧାରୀ, ସେ ବନବାସୀର କେତେ ଶକ୍ତି, ସେ କେମିତି ଆସୁଛି ବର୍ତ୍ତମାନ ସମୁଦ୍ର ପାର ହେଇକି? ଉତ୍ତର ଦେଲେ ଶୁକସାରଣ, ପ୍ରତ୍ୟୁତ୍ତର ଦେଲା ଯେ ବିହେ ରାମ କୁଶ ଶଯ୍ୟା। କହିଲେ ରାମ ଗୋଟେ କୁଶ ଶଯ୍ୟା ବିହେ, ବିହେ ମାନେ ତିଆରି କରିଛନ୍ତି, ଭିଆଣ କରିଛନ୍ତି, ବିହେ ତିଆରି କରିବା, ଭିଆଣ କରିବା, ଏଇ ଅର୍ଥ। କହିଲେ ରାମ ବର୍ତ୍ତମାନ ଲଙ୍କାକୁ ଆସିବା ପାଇଁ ଏଇ ପାଞ୍ଚ କରିଛନ୍ତି ଯେ କୁଶଶଯ୍ୟା, ଗୋଟେ କୁଶଶଯ୍ୟା କରିକି ଶୋଇଛନ୍ତି। ରାବଣ କହିଲା କ'ଣ? ଆରେ ସେ ଆସିବ କେମିତି, କ'ଣ କରୁଛି ନା ଶୋଇଛନ୍ତି? ନା ଆଜ୍ଞା, ଆମେ ଦେଖିଲୁ ସେଇଆ ଯେ ରାବଣ ବର୍ତ୍ତମାନ ଏଇ ସମୁଦ୍ରକୁ ପାର ହେବା ପାଇଁ, ବିତରଣ କରିବା ପାଇଁ ବିହେ ରାମ କୁଶଶଯ୍ୟା ପ୍ରତ୍ୟୁତ୍ତର ଦେଲା ଯେ, ପ୍ରତ୍ୟୁତ୍ତର ଶୁକସାରଣ ଦେଲେ ଯେ ରାମ ପାଞ୍ଚ କରିଛନ୍ତି, ସମୁଦ୍ରକୁ କେମିତି ଆସିବେ ସେଇଥିପାଇଁ ସେ କୁଶ ଶଯ୍ୟାରେ ଶୟନ କରିଛନ୍ତି। ମନ୍ଦହାସ ଜନ୍ମେ ରାବଣର ବିରସକୁ ମନ୍ଦ କରି, ତାର ବିରସ ଯୋଉ ଥିଲା, କଣ ସେଠିକାର ଖବର ଜାଣିବା, କଣ ଖବର ପାଇବା, ବ୍ୟସ୍ତରେ ଥିଲା, ବ୍ୟଗ୍ରରେ ଥିଲା। ଶୁକସାରଣ ନ ଫେରିଲା ପର୍ଯ୍ୟନ୍ତ ସେ ବ୍ୟସ୍ତରେ ଥିଲା, ଟିକେ ବିରସରେ ଥିଲା। ତାର ବିରସ ବର୍ତ୍ତମାନ ଲୋପ ପାଇଗଲା। ସେ ଯୋଉ ଭୟ କରୁଥିଲା ଯେ କଣ ଗୋଟେ ଅଘଟଣ ଦୁର୍ଘଟଣା ଘଟିବ, ସେ ଦେଖିଲା ଯେ ଆରେ ଇଏ ସେତୁ ତିଆରି କରି ନେଇ ଲଙ୍କାକୁ ଆସିବ କେମିତି ଯେ ସୀତାଙ୍କୁ ନବ? ତେଣୁ ଟିକେ ମନ୍ଦହାସ ଜନ୍ମେ, ତା ମନରେ ଟିକେ ମନ୍ଦହାସ ଆସିଲା। ମନ୍ଦହାସ କହିଲେ ଟିକେ ସ୍ମିତହାସ୍ୟ ଦେଲା, ଟିକେ ହସିଦେଲା। କହିଲା ଆରେ ଏଇଟା ସମୁଦ୍ରକୁ ଆସିବା ପାଇଁ ୟାର ବଳ ନାହିଁ, କୁଶଶଯ୍ୟା କରିକି ଶୋଇଛି, ସେ ପୁଣି ଆସିବ ତାର ସହଧର୍ମିଣୀ ଦେବୀ ସୀତାଙ୍କୁ ଏଠୁ କଣ କରିବ, ଉଦ୍ଧାର କରିବ। ତେଣୁ ବିରସକୁ ମନ୍ଦ କରି ମନ୍ଦହାସ ଜନ୍ମେ ବୋଲେ କି କରିବ ଏଡ଼େ ହୀନ ପରାକ୍ରମେ। କହିଲା ଏଟାରେ ଏଟା ମୁଁ ଭାବୁଥିଲି ଏଟା ଭାରି ଶକ୍ତିଶାଳୀ ହେଇଥିବ, ତାର ବହୁତ ଶକ୍ତି ଥିବ, ସେ ବହୁତ ଦୃଢ଼ ହେଇଥିବ, କିନ୍ତୁ ଇଏ ଯିଏ ସମୁଦ୍ରରେ ସେତୁ କରିପାରିବନି ବର୍ତ୍ତମାନ ସୁଦ୍ଧା, ସେ ଗୋଟେ କୁଶଶଯ୍ୟାରେ ଶୋଇଛି, ଇଏ କ'ଣ କରିବ ମୋ ପାଇଁ? ଇଏ ଲଙ୍କାକୁ ଆସିବ ନା ସୀତାଙ୍କୁ ଉଦ୍ଧାର କରିପାରିବ? ଏଇଭଳି ଚିନ୍ତନ ନେଇଛି। ଅର୍ଥାତ୍ ରାମଚନ୍ଦ୍ରଙ୍କର ବୀରତ୍ୱ ଉପରେ ତାର ପରିହାସ ଭାବ ଆସିଛି, ଥଟ୍ଟା ଭାବ ଆସିଛି ଯେ ଯିଏ ନିଜେ ସେତୁ କରିବାର ସାମର୍ଥ୍ୟ ନାହିଁ, ସେ କୁଶାସନରେ ଶୟନ କରିଛି ରହିଛି, ଅନଶନରେ ଅଛି ବରୁଣ ଦେବକୁ ପ୍ରସନ୍ନ କରିବା ପାଇଁ, ଇଟାର ତ ନିଜର ବଳ ନାହିଁ, ଇଏ କ'ଣ ଆସିବ ଲଙ୍କାକୁ? ସେଇଥିପାଇଁ ରାବଣର ଦମ୍ଭ ଟିକେ ବଢ଼ିଯାଇଛି, ସେ ଟିକେ ଅଧିକ ଅହଙ୍କାରୀ ହେଇଯାଇଛି ଏବଂ ତା ମନର ବିରସକୁ ସମ୍ପୂର୍ଣ୍ଣ ରୂପେ ତ୍ୟାଗ କରି ମନ୍ଦହାସ ଦେଇଛି, ସ୍ମିତହାସ କରିଛି ଏବଂ ଉଚ୍ଚାରଣ କରି କହିଛି, ବୋଲେ କି କରିବ ଏଡ଼େ ହୀନ ପରାକ୍ରମୀ। କହିଲା ଏଇଟା ଗୋଟେ ନିହୁନିଆଟେ, ଏଠାର ବଳ ନାହିଁ, ୟାର କି ସାମର୍ଥ୍ୟ ଅଛି ଯେ ଇଏ ଆମ ଲଙ୍କାର କ'ଣ ଉଜାଡ଼ି ପାରିବ, ଇଏ ଆମକୁ କ'ଣ କ୍ଷତି କରିପାରିବ, ନା ତା ସ୍ତ୍ରୀକୁ ଏଠୁ ଆଉ ଉଦ୍ଧାର କରିକି ନେଇପାରିବ। ଧନ୍ୟବାଦ। ଆଜି ପାଇଁ ଏତିକି ଥାଉ। ଆଜି ପାଇଁ ଏତିକି ନୁହଁ, ଏ ବିଷୟଟି ପ୍ରାୟତଃ ସରିଯାଇଛି। ଆସନ୍ତା ଶ୍ରେଣୀରେ ତମକୁ ଏ ବିଷୟରୁ ପ୍ରଶ୍ନ ଦିଆଯିବ ଏବଂ ଏହାର ଗୋଟେ ପ୍ରଶ୍ନ ଉତ୍ତର ରହିଛି ବହିରେ, ତାକୁ ତମେମାନେ କର। ଯେଉଁଠି ମାନେ ନହେବ ତାକୁ ପୁଣି ଆମେ ଆଲୋଚନା ପର୍ଯ୍ୟାଲୋଚନା ମାଧ୍ୟମରେ ତାକୁ ଠିକ୍ କରିନେବା। ଆଜି ପାଇଁ ଏତିକି ଥାଉ। ବହୁତ ବହୁତ ଧନ୍ୟବାଦ।